ଆପଣମାନେ ତ ପତ୍ରକୋବିରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଆଜି ମୁଁ ଯେପରି ବନାଉଛି ଆପଣମାନେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଦେଖିବା ପତ୍ରକୋବିର ରେସିପି। ମୁଁ ଏଠି 500 ଗ୍ରାମର ପତ୍ରକୋବି ନେଇଛି। ଏକୁ ଏବେ ଗ୍ରେଟରରେ ଫାଇନ୍ ଚପ୍ କରିନେବା। ଏମିତି ଭାବରେ ଆମେ ଗ୍ରେଟର ସାହାଯ୍ୟରେ ପୁରା ଫାଇନ୍ ଚପ୍ କରିନେବା ସବୁତକ କୋବିକି। ଏବେ ସବୁତକ କୋବିକି ମୁଁ ଫାଇନ୍ ଚପ୍ କରିନେଲି। ଏବେ ଏକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି। ଏବେ ଆଳୁକୁ ମୁଁ ଗ୍ରେଟିଂ କରିନେବି ସେମ୍ ପ୍ରୋସେସ୍ରେ। ଏବେ ଆଳୁକୁ ମୁଁ ସବୁ ଗ୍ରେଟିଂ କରିନେଲି, ଦେଖନ୍ତୁ। ଏବେ ତାକୁ ପାଣିରେ ପକାଇ ନେବା। ଏବେ ଆଳୁକୁ ଆମେ ଚୁପୁଡ଼ିକି ଏବେ କୋବି ସାଥିରେ, କୋବି ଯେଉଁ ଗ୍ରେଟିଂ କରିକି ରଖି ନେଇଥିଲେ ତା ଦେହରେ ଏବେ ଦେବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦା ନେଇଛି, 8ରୁ 10ଟି ରସୁଣ ନେଇଛି। ଏଠି ଧନିଆ ପତ୍ର ଅଳ୍ପ କିଛି ନେଇଛି। ଗୋଟେ ଟମାଟୋକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିକି ରଖି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ କଭର ଲଗେଇ ଛାଡ଼ି ନେବା 10 ମିନିଟ୍। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେବା। ଦୁଇଟି କଞ୍ଚା ଲଙ୍କା, ଅଦା ଅଳ୍ପ, ରସୁଣ 8ରୁ 10 କୋଲା। ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଚେକ୍ କରି ନେବା। ଏକୁ ଏବେ ଚୁପୁଡ଼ି ନେବା। ବୋଲ୍କୁ ଆମେ ଟ୍ରାନ୍ସଫର୍ କରି ନେବା। ଏବେ ଏକୁ ଗୋଟେ ବୋଲ୍କୁ କାଢ଼ି ନେଲେ ଏ ଯେଉଁ ପାଣିକି ଆମେ ଢାଳିବାନି, ଏକୁ ରଖିବା, ତରକାରୀରେ ଆମେ ଦେବା। ଏବେ ବେସନ ଆମେ ଦେବା ବାଇଣ୍ଡିଂ ପାଇଁ 4 ବଡ଼ ଚାମଚ ଦେବା। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। କାଶ୍ମୀରୀ ରେଡ଼୍ ଚିଲି 1 ଟେବୁଲ୍ ସ୍ପୁନ୍ ଦେବା। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ଏକୁ ଭଲ ଭାବରେ ଗୋଳେଇ ନେବା। ଏକୁ ଏବେ ଆମେ ଏମିତି ଗୋଲ ଗୋଲ ସେପ୍ ଦେଇକି ଏମିତି ବରା ସାଇଜ୍ର ଆମେ ଛୋଟ ଛୋଟ କରିନେବା। ଏବେ ସବୁତକ ରେଡ଼ି ହେଇଗଲା। ଏବେ ଆମେ ପ୍ୟାନ୍ ବସାଇ ନେବା। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ଏବେ ଆମେ ତେଲ ଦେବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏବେ ତେଲ ଆମର ତାତି ଆସିଲାଣି। ଆମେ ଯେଉଁ ବରା ବରା ସାଇଜ୍ର କରିଥିଲେ କୋବି, ଏବେ ତାକୁ ଦେଇ ନେବା ଗୋଟି ଗୋଟିକିରି। ଏବେ ଗୋଟେ ପଟ ସାଇଡ଼ ହେଇ ଆସିଲାଣି। ଏବେ ଆଉ ଗୋଟେ ପଟ ସାଇଡ଼କି ପଲଟେଇ ନେବା। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସବୁତକ ବରାକୁ ମୁଁ ଗୋଟେ ବୋଲକୁ କାଢ଼ି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ସବୁତକ କୋବି ବରା ରେଡ଼ି ହେଇଗଲା। ଏବେ ତେଲ ଯେତକ ବଳିଛି, ଆଉ ଅଳ୍ପ ତେଲ ଦେବା। ଏବେ ଜିରା ଦେବା। ଏବେ ପିଆଜ ଫାଇନ୍ ଚପ୍ କରି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଆଡ଼୍ କରିନେବା। କାଶ୍ମୀରୀ ରେଡ଼୍ ଚିଲି ଟିକେ ଆମେ ଦେବା ହାଫ୍ ଟେବୁଲ୍ ସ୍ପୁନ୍ କଲର୍ ଆସିବା ପାଇଁ। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ଏବେ ସ୍ୱାଦ ଅନୁଯାୟୀ ଆମେ ଏଠି ସଲ୍ଟ ଆଡ଼୍ କରିବା, କାରଣ ଆମେ ଆଗରୁ ଲୁଣ ଦେଇଥିଲେ, ଦେଖିକି ଲୁଣ ଦେବେ। ଏବେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ମସଲା ଏବେ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଇ ଷ୍ଟେଜରେ ଆମେ ଟମାଟୋ ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ ନେବା। ମସଲାଟା ଆମେ ଯେତେ କଷିବା, ତରକାରୀଟା ଆମର ସେତେ ଟେଷ୍ଟ ହେବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏବେ ଅଳ୍ପ ପାଣି ଦେବା। କୋବିରୁ ଯେଉଁ ପାଣି ବାହାରିଥିଲା, ଆମେ ଏବେ ସେ ପାଣିକି ଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଏଇ ଷ୍ଟେଜରେ ଆମେ ଏଠି ଫୁଟା ପାଣି ଆଡ଼୍ କରିବା। ଏବେ କଭର୍ ଲଗେଇଦେବା। ଏବେ ତରକାରୀ ଆମର ଫୁଟି ଆସିଲାଣି। ଏବେ ଯେଉଁ କୋବି ବରା କରିଥିଲେ, ଏବେ ସବୁ ପକେଇ ନେବା। ଆପଣମାନେ ଚାହିଁଲେ ବି ସେମିତି ବି ବରାକୁ ଖାଇପାରିବେ। ଏବେ କଭର୍ ଲଗେଇଦେବା। ଏବେ ଏଇ ଷ୍ଟେଜରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ଗରମ ମସଲା ଦେବା ଫ୍ଲେଭର ପାଇଁ। ଏବେ ଆମର ରେଡ଼ି ହେଇଗଲା। ଏବେ ଗୋଟେ ବୋଲ୍କୁ କାଢ଼ି ନେବା। ଆପଣମାନେ ଏମିତି ଘରେ ବନାନ୍ତୁ। କୋବି ସରିବା ପୂର୍ବରୁ ଏମିତି ଥରେ ବନାନ୍ତୁ। ବିଲକୁଲ ବି କମ୍ ସମୟ ମଧ୍ୟରେ ରେଡ଼ି ହେଇଯିବ। ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ବନେଇଲେ କହିବେ ବାର ବାର ବନେଇବା ପାଇଁ। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ନେଉଛି।